ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ତରଫରୁ ମୁଁ ଡକ୍ଟର ଚେତନ ଶତପଥୀ, ଟ୍ରଷ୍ଟି। ଏଠାକାର ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀମାନେ ବହୁତ ଦୁଃଖିତ। ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେଠା ସେଇ ଖବର ଶୁଣିକିରି ଆମେ ସମସ୍ତେ ବହୁତ ସକ୍ ହେଇଯାଇଛୁ ଏଠି ୟୁକେରେ। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ତରଫରୁ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛୁ, କେମିତି ଆମେ ସହଯୋଗ ଦେଇପାରିବୁ ରିଲିଫ ଆକ୍ଟିଭିଟିଜରେ। ଗତକାଲି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ଆମେ ଲୋକାଲ ଟିମ୍ ସହିତ ଯୋଡ଼ି ହେଇକିରି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ କରିଥିଲୁ, ଯେଉଁଠାରେ 230 ଲୋକ ଭଲଣ୍ଟିୟର ଆସିକିରି ରକ୍ତଦାନ କରିଥିଲେ। ଆଜି ବି ସେ ରକ୍ତଦାନ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁ ହେଲା। ଆଜି ଖରାବେଳ ସୁଦ୍ଧା ଆହୁରି 130 ଜଣ ରକ୍ତଦାନ ଦେଇଥିଲେ। ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ଯେଉଁମାନେ ଏଇ ଦୁର୍ଘଟଣାର ବହୁତ ସଫର କରିଛନ୍ତି, ସେମାନେ ରିକଭର କରିବେ ଆଉ ତାଙ୍କ ସପୋର୍ଟ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଏଇ କଷ୍ଟ ସମୟରେ ତାଙ୍କୁ ସାନ୍ତ୍ୱନା ଦେବେ। ଏହା ହେଉଛି ଆମର ପ୍ରାର୍ଥନା।
ନିକଟରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା, ରେଳ ଦୁର୍ଘଟଣା ବାଲେଶ୍ୱରରେ ହୋଇଛି, ସେ ଖବର ଶୁଣି ଆମେମାନେ ଅତ୍ୟନ୍ତ ଦୁଃଖିତ। ବହୁ ସଂଖ୍ୟାରେ ଆହତ ଓ ନିହତ ହୋଇଥିବା ବ୍ୟକ୍ତିମାନଙ୍କର ପରିବାରକୁ ସେମାନଙ୍କର ଏ ଦୁର୍ଭାଗ୍ୟ ସମୟରେ ଶ୍ରୀ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେହି ପ୍ରାର୍ଥନା ଆମେମାନେ।